ପେଟ କୁଆଡ଼େ ଗଳି ଯାଇଛି ମୋ ଛୁଆ। କିଛି ନାହିଁ ମୋ ଛୁଆ। ଆରେ ହାଡ଼ା କରି କଣ ଅନେଇଛ? ଯାଅ ନା।
ହଁ, ଖାଲି ଆଳୁ ପିଆଜ ଆଣିବି ନା ଆଉ କଣ ଆଣିବି?
ହଁ ବା, ସେତିକି ଆଣିବ। ଆଳୁ ତରକାରୀ କରିଦେବି ଯେ ମୋ ପୁଅ ହାତ ଚାଟିକି ଭାତ ଖାଉଥିବ।
ମନିକା, ତମ ମୁଣ୍ଡ କଣ କିଛି କାମ କରୁନି? ଆରେ all right, what is nonsense? I time for talking.
ଏ କୁମୁଦ, ଦେଖ ବା, ଏ ଡାକ୍ତର ହେଇଛି ବୋଲି ତା ବୋଉ କେମିତି ଇଂରାଜୀ କହୁଛି।
ଏ ଭଗବାନ, ଆରେ ମୁଁ ପାଗଳ ହେଇଯିବି। ଏ କୁମୁଦ କା, ଇଏ ତ ମୋ ବୋଉ ଭଳିଆ ପୁରା କଥା।
ଆରେ, ମୁଁ ତ କିଛି ଭାବି ପାରୁନି, ପୁରା ନୂଆ ପରିକା କଥା କହୁଛି।
ଏ କୁମୁଦ, ତମର ମନେ ଅଛି ନା?
କଣ?
ଏ ଟୋକା ଯେତେବେଳେ ସ୍କୁଲ ଯାଉଥିଲା, ଗୋଟେ ଟୋକା ଟେକା ମାରି ତା ମୁଣ୍ଡ ଟିକେ ଫଟେଇ ଦେଲା।
ହଁ।
ମଲା ତମେ ତାକୁ ଗାଁଟା ସାରା ଗୋଡେଇ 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 ତା ପଛରେ ଗଲ। ସେ ଟୋକା ଯାଇ ତା ମାମୁଁ ଘର ବୁଝିଲା। ତା ବାପା ଆଇଲା, ମତେ ଜରିମାନା ଦେଲା 60 ଟଙ୍କା, ଭୁଲ ମାଗିଲା, ତାପରେ ଯାଇ ତମର ଆଗ ଶାନ୍ତି।
ଆରେ, 20 ବର୍ଷ ତଳର କଥା ଇଏ କେମିତି ଜାଣିଲା?
ଏଇ କୁମୁଦ, ଆଉ ତ ଗୋଟେ କଥା ମନେ ଅଛି ନା?
କଣ?
ଏ ଟୋକା ଯେତେବେଳେ ମେଟ୍ରିକ ପାସ୍ ହେଲା, ସାଇକଲ ପାଇଁ ଦୁଆର ମୁହଁରେ ଓଳି କରିକି ବସିଲା।
ହଁ।
କହିଲା, ମତେ ସାଇକଲ ନଦେଲେ ବୋଉ ମୁଁ ସ୍କୁଲକୁ ଯିବିନି। ଏଇଠି ତମେ ଗୋଟେ କୋଉଠୁ ସାଇକଲଟା ଆଣିକି ଆଇଲ, ପୁରୁଣା ଭଙ୍ଗା ସାଇକଲ। ହଉ ହେଲା, ତାକୁ ଶିଖେଇବା ବୋଲି ଦାଣ୍ଡ ମଝିକି ଚାଲିଗଲେ। ମଲା ନିଜେ ତ ଛୋଟା, ଦି ଜଣ ଯାକ ମୋଟା।
ଏ ମନିକା, ଏଇ, ଆରେ ତମେ କେମିତି ଜାଣିଲ? ଏ ତମେ ତ ଏବେ ଆମ ଗାଁକୁ ଆଇଛ, ତମେ ଭୁବନେଶ୍ୱରରେ ବଡ଼ ହଉଛ, ନିଶ୍ଚୟ ତମକୁ ଏକଥା ଆମ ଗାଁ ଲୋକ କିଏ କହିଛି। କୁହ, ଏକଥା କେମିତି ଜାଣିଲ? କୁହ ମତେ।
ଏ କୁମୁଦ, ତା ବୋଉ ପଚାରୁଛି କେମିତି ଜାଣିଲ? କହିଲା, ମୁଁ ପୁରା ଗାଁ ଦାଣ୍ଡରେ ବସି ସବୁ ଶୁଣୁଥାଏ। ଏଇ ରହ ରହ ବଉଳା, ଖାଲି ତ ଖାଇବ ବୋଲି ହଁ ହଁ ହେଲା। ଦେଖୁଛୁ ମୋ ପୁଅ ଆସିଛି, ଆଗ ତା କଥା ବୁଝି ସାରି ତାପରେ ଯାଇ ଖାଲି ବୁଝିବି ତୋ କଥା। ଖାଲି ଖାଇବ ବୋଲି ମଲା। ଏଇ କୁମୁଦ, ହାଡ଼ା ପରି କଣ ଠିଆ ହେଇଛ?
ହଁ?
ଗଲ, ତା ଆଗରେ କୁଟାକରେ ପକେଇ ଦେଇ ଆସ।
ଏ ମୋ ମୁଣ୍ଡ କିଛି କାମ କରୁନି, ପାଗଳ ହେଇଯିବି, ପାଗଳ ହେଇଯିବି।
ସତକୁ ସତ ତା ମୁଣ୍ଡ ଖରାପ ହେଇଯାଇଛି। କୁମୁଦ, ଆକୁ ଟିକେ ଡାକ୍ତର ପାଖକୁ ନେଇକି ଗଲ। ଏ ନିଜେ ଡାକ୍ତର, ତା ମୁଣ୍ଡ କଣ କରିବ? ସୋଲି ହେଲୋ, ତୁ କୁଆଡ଼େ ଆଡ଼କୁ ଆଇଛୁ? ହାଁ? କାଇଁ କେବେ ତ କାଇଁ ଆମ ଘରକୁ ଆସୁନା। ଓହୋ, ବୁଝିଲି ବୁଝିଲି, ମୋ ପୁଅ ଡାକ୍ତର ହେଇ ଘରକୁ ଆସିଛି ତ ସେଇଥିପାଇଁ ତାକୁ ଦେଖିବାକୁ ଚାଲିଯାଇଛୁ। ହଁ ବା, ଏମିତି କେତେ ଯିବା ଆସିବା ଆମ ଘରକୁ କରିବେ। ଏଇ ସୂର୍ୟା, ଗଲୁ ଜିଲାପି କିଲେ ନେଇ ଆସୁ ଯା। ଅନେଇଛୁ କଣ?
ତମେ ମତେ ଚିହ୍ନିଛ?
ମଲା ଯା, ତୁ ବା ମୋରି ଆଗରେ ଜନ୍ମ ହେଲେ ତତେ ଚିହ୍ନିବି କଣ?
ମୁଁ ଜନ୍ମ ହେଇଛି।
ଆଉ ତୁ ଜନ୍ମ ହେଇନୁ, ମୋ ଆଗରେ ଠିଆ ହେଇଛୁ କେମିତି?
ମୁଁ ତ ତମକୁ ଏପର୍ଯ୍ୟନ୍ତ ଖାଇଛି।
ତୁ କିଛି କହିପାରୁନା। ହେଇଠି ଠିଆ ହ ସେଇଠି। ଏଇଠି ଯା।
ମୁଁ ଜନ୍ମ ହେଇଛି ତମ ଆଗରେ।
ତୋ ଏକୁଟିଆ ବେଳକୁ ଆମ ଗାଁଟା ସାରା ଲୋକଙ୍କୁ ଭୋଜି ଭାତ କରି ଖାଇବାକୁ ଦେଇଛି। ଆରେ ମୁଁ ଜନ୍ମ ହେଇଛି।
କୁମୁଦ କକା, ଇଏ କିଏ? ଆମ ଘର କଥା ଇଏ ଜାଣିଲେ କେମିତି?
ତମେ ମତେ ଚିହ୍ନି ପାରୁନ ତ?
କହିଲେ ଅଳ ପଇସା ଖନା, ତୁ ଆମର ସେ ସବିତାର ପୁଅଟି। ଏ କୁମୁଦ, ତମର ମନେ ଅଛି ନା, ଏ ଟୋକାଟା ତା ମା ପେଟରେ ଥିଲା, ତା ମା କେତେ କଷ୍ଟ ପାଉଥିଲା, କେତେ ଯନ୍ତ୍ରଣା ପାଉଥିଲା, ଡାକ୍ତରଖାନା ଯାଇପାରୁନଥିଲା। ହେଇଠି ତମର ମୋର ଦି ଜଣ ଯାକ ତାକୁ ଡାକ୍ତର ପାଖକୁ ନେଇଗଲେ। ସିଏ ଯୋଉ ଝଡ଼ ବର୍ଷାର ରାତି, ମନେ ଅଛି ଟି? ଏ ଟୋକା ବା ଡେରିରେ ଜନ୍ମ ହେଲା ବୋଲି ଏ ବାଡ଼ିଖିଆ ଖନା ହେଲା। ମତେ କହୁଛି ମତେ ଚିହ୍ନିଛ।
ଏ ଛୁରିଆଇ, ଏ ଛୁରିଆଇ, ଇନା ଆକୁ ଚଞ୍ଚଳା ମାଲ ଭୂତ ଲାଗିଛି। ଇଏ ତ ଚଞ୍ଚଳା ମା ଭଳିଆ କଥାବାର୍ତ୍ତା କରୁଛି। ଇଲୋ ମୋ ମାଲୋ, ଇନା ଭୂତ।
ସତ କଥା ସୂର୍ୟା ଭାଇ, ଇଏ ତତେ କେମିତି ଚିହ୍ନିଲା? ଏତେ ବର୍ଷର ଘଟଣା ଇଏ ଜାଣିଲା କେମିତି? ଚଞ୍ଚଳା ମା ଭଳିଆ ଲୁଗା ପିନ୍ଧିଛି, ଚଞ୍ଚଳା ମା ଭଳିଆ କଥା କହୁଛି। ମତେ ଲାଗୁଛି ଚଞ୍ଚଳା ମା ୟା ମୁଣ୍ଡ ଭିତରେ ପଶି ଯାଇଛି।
ଶୁଣି ବାବା, ମୋ ଜିଲାପି ଆଣିଲେ ଖାଇବୁ। ଶୁଣି।
ଏ ମନିକା, ଆରେ ପଛ କଥା ଟିକେ ମନେ ପକା। ଆମ ଦି ଜଣଙ୍କର ବାହାଘର ହେଲା, ତାପରେ ଗାଁକୁ ଯାଉଥିଲେ ବୋଉକୁ ଦେଖା କରିବା ପାଇଁ, ବାଟରେ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପରେ ବ୍ରେନ୍ ଅପରେସନ। ମନେ ପକା, ପଛ କଥା ଟିକେ ମନେ ପକା ମନିକା, ଆରେ ମନେ ପକା।
ପଛ କଥାକୁ ମନେ ପକେଇ ଆଉ ଲାଭ କଣ ରେ ସୂର୍ୟା? ତୁ ଜନ୍ମ ହେଇନଥିଲୁ, ତୋ ବାପା ଚାଲିଗଲେ। ଜଙ୍ଗଲ ଜଙ୍ଗଲ ବୁଲି ପଥର ଗୋଟେଇ ଦୋନା ତିଆରି କରି ମୁଁ ତତେ ଏଡ଼େଠୁ ଏଡ଼େ ବଡ଼ଟେ କରିଛି। ଏ ଛାତି କେତେ କଷ୍ଟ ସହିছে ସେ କଥା ସେଇ ଲୋକମାନେ ଜାଣନ୍ତି ରେ। ମୋ ପୁଅ ବଡ଼ ହେଇଛି, ବୁଢ଼ା ଡାକ୍ତର।